ଗାଇସ୍, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ହ୍ୟାଲୋ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ କାଲିର ଭିଡ଼ିଓ ତ ଏତେ ସାରା ଭଲ ପାଇବା ଦେଲେ, ସପୋର୍ଟ କରୁଛନ୍ତି, ସପୋର୍ଟ କରିଥାନ୍ତୁ। ଆଉ ବିଶ୍ୱାସ କରିବେ, ମାନେ ଲାଇନ୍ ଯେ କହିବା କିଛି ମାନେ ସ୍ପିଚଲେସ୍ ମୁଁ। ମାନେ କ'ଣ, କାଲି ଦିନ ସାରା ଲାଇନ୍ ଗଲା, ଛାଡ଼, ସରିଗଲା। ତାପରେ ସେଠୁ କାଲି ସନ୍ଧ୍ୟାବେଳେ ଲାଇନ୍ ଆସିଲା, ପୁଣି ବର୍ଷା ପକେଇଲା, ପୁଣି ଲାଇନ୍ ପଳେଇଲା। ପୁଣି ସେଠୁ କାଲି କ'ଣ ହେଇଛି ନା, ରାତିରେ ଗଲା, 11ଟାରେ ଗଲା, ଆଜି ସକାଳ 9ଟାରେ ଆଇଲା। ମାନେ କ'ଣ, ଦିନ ସାରା କାଲି ଫ୍ୟାନ୍ ଚାଲି ଚାଲି ଇନଭର୍ଟର କାଲି ରାତି 3ଟାରେ ଶେଷ। ଭାଇ, ପବନ ଟିକେ ଦେଲା, ଦାଣ୍ଡକୁ ଆସି ବସିଲା ବେଳକୁ ଭାଇ କ'ଣ ମଶା କାମୁଡ଼ିଲେ ଆଉ ମୁଣ୍ଡ ଖରାପ। ଏବେ ପାଗ ଟିକେ ଏମିତି ଦେଖନ୍ତୁ, କୋହଲିଆ ଟିକେ କରିଛି। ଆଉ ଯିବା ଟିକେ ବାଲିଆ ଷ୍ଟୋର। ବାଲି ରଜ ପାଇଁ ପଡ଼ିଆ ହେଉଛି ସଜବାଜ ହେଇଗଲା ବେଳକୁ ପାର୍କ ଦେଖେଇବି, ଦେଖିପାରୁଥିବେ। ଆଉ ଆମେ ଏବେ ଯାଇଥିଲୁ ବାଲିଆ ଷ୍ଟୋର, ଭିଡ଼ ତ ପ୍ରବଳ ଥିଲା। ଗୋଟେ ଗଞ୍ଜିଟେ କିଣି ଆଣିଲି। ଆଉ ସେ ଯାଇଥିଲି ଫିଙ୍ଗର ଗ୍ରିପ୍ସ ଗୋଟେ ଆଣ। ମୋ ବାଁ ପଟ ଫିଙ୍ଗର୍ସ ବୁଢ଼ା ଆଙ୍ଗୁଠି କ'ଣ କାମ କରୁନି, ଗେମ୍ ଖେଳିଲା ବେଳକୁ ଖସୁନି। ସେଥିପାଇଁ କି ମୁଁ ନେଇ ଆସିଲି ଗ୍ରିପ୍ ଦୁଇଟା। ଆଉ ଖେଳିବା ଟିକେ, ଖେଳଟା ଟିକେ ଭଲ ହେବ। ଗଞ୍ଜି ଭାଇ କୁହନି, ରଜ ବଜାର ଏତେ ରେଟ୍ ଭାଇ, 1000 ଟଙ୍କା ଜିନିଷକୁ 1500। ଜାଣି ଶୁଣି 1500 କହୁଛନ୍ତି, ତମେ କାଟି କାଟି 100 କାଟିବ, କେତେ କାଟିବ ଭାଇ? ମୁଣ୍ଡ ଖରାପ ରେଟ୍। ମୁଁ କହିଲି ଯାହା ନିଅନ୍ତୁ, ଗୋଟେ ଗଞ୍ଜିଟେ ଆଣିଲି। ମୁଁ ତ ସେମିତି ଝିଅ ପିଲା ନୁହଁ, ମୋର ବି କ'ଣ ହବ ଡ୍ରେସ୍, ଗୋଟେ ଗଞ୍ଜିଟେ ଖାଲି କିଣିଦେଲି। ସେ ଭାଇର ଗୋଟେ ବରଯାତ୍ରୀ ଅଛି, କିଣିଦେଇ ପିନ୍ଧିକି ଯିବା। ବ୍ରିଜ୍ ଉପରେ ଛିଡ଼ା ହେଇଛି, ଯାଉଛି ଘରେ କଣ୍ଟିନ୍ୟୁ କରୁଛି। ଆଉ ଆସି ଘରେ ପହଞ୍ଚିଛି, 2ଟା 15, 2:30 ହେଲାଣି। ଯିବା, ଖାଇବା, କ୍ୟାରିକୁ ଖାଇବାକୁ ଦେବା, ଶୋଇବା। କାଲି ରାତି ସାରା ଶୁଆ ହେଇନି, ଲାଇନ୍ ନଥିଲା ରାତିରେ। କାଲି ଇନଭର୍ଟର ସରିଗଲା, ଦିନ ସାରା ଚାଲିଥିଲା, ରାତି ସାରା ଚାଲିଲା। କାଲି ତ ଦିନ ସାରା କହିବାକୁ ଲାଇନ୍ ନାହିଁ, ବାତ୍ୟା ଭଳିଆ କାଲି ଲାଗୁଥିଲା। ଆଜି ଟିକେ ପାଗଟା କୋହଲିଆ କୋହଲିଆ କରୁଛି, ଏବେ ବି ଲାଇନ୍ ନାହିଁ ନା। ଯିବା ଶୋଇବା। ପବନଟା ବି ଭଲ ଦଉଛି, ପବନଟା ଭଲ ଦଉଛି, ସୁଲସୁଲିଆ ପବନଟା ଦଉଛି। ଯିବା ଶୋଇବା। ଆଉ କ୍ୟାରି ଏଇଠି ନାଟକ କରୁଛି। ଯିବା, କ୍ୟାରି ଖାଇବା ଦେବା, ନିଜେ ଖାଇବା, ଶୋଇବା। ଆଉ ଶୋଇକି ଉଠି କଣ୍ଟିନ୍ୟୁ କରୁଛି। ଶୁଭ 4ଟା ବେଳ। ଆଉ ଚାଲନ୍ତୁ ଏବେ ଯିବା, ଖରା ବି ହେଉଛି, ଟିକେ ଯିବା ବାଲିଆ ଷ୍ଟୋର। କାଲି ରଜ ଅଛି, ରଜ ପାଇଁ ଟିକେ ସଉଦାପତ୍ର କିଣାକିଣି କରିବା। ଚାଲନ୍ତୁ ଯିବା ସଉଦା ଦୋକାନରେ କଣ୍ଟିନ୍ୟୁ କରିବି। ଯଦି ନାଜ ମାରିଲେ ସଉଦା ଦୋକାନରେ କରିବିନି, ଘରକୁ ବେଶୀ କରିବି। ଆଉ ଚାଲନ୍ତୁ। ନେଲି ସଉଦା ପତ୍ର କାଲି ପାଇଁ ଆଣି ଘରେ ଥୋଇ ପୁରା ରେଡ଼ି। ପୋଡ଼ ପିଠା ପାଇଁ ବି ଜିନିଷ ଆଣି ଧରେଇ ଦେଇଛି। ଆଉ ରେଡ଼ି କାଲି ପାଇଁ ପୁରା, ରଜଟା କାଲି ପୁରା ମୋବାଇଲ ହେବ। ଆଉ ପାର୍କ ବି ରଜ ପାଇଁ ସଜବାଜ ହେଉଛି। ଇଚ୍ଛା ହେଉନି ଯିବାକୁ ସେ ପାର୍କ ଭାଇ। ଏମିତିରେ ମୁଁ ସେ ପାର୍କ ଫାର୍କ ଯାଏନି, ମୋତେ ସେଟା ଦେଖିଲେ ଡର, ଚିଡ଼ି ଲାଗେ ସେଟା। କ'ଣ ଗୋଟେ ପାର୍କ, ସିଏ ଝିଅ ପିଲାଙ୍କ ପର୍ବ, ସିଏ ତମେ ବୁଲିବେ। ଆମର ବୁଲା ବୁଲି, ଆମର ମେନ୍ ଫୋକସ୍ ହେଉଛି ଭାଇ କ'ଣ, ଖିଆ ପିଆ। ଭାଇ, ଖାଇବାଟା ବୋବାଲ ହେଲେ ଆମ ରଜଟା ବୋବାଲ, ଏଇଟା ହେଉଛି ବୋବାଲ। କାଲି ନା ପରଦିନ ଯିବାର ଅଛି। ହଁ, ଏ ବାବା ହେଇକି ଆଜି କନଫର୍ମ ହେଲେ ଜଣାପଡ଼ିବ। କାଲି ଯଦି ଗଲି ବଢ଼ିଆ ଜାଗା ଯିବା, ବୋବାଲ ଜାଗାଟା, ରଜଟା ପୁରା ଜମିଯିବ। କାଲି ବି ଟିକେ ହେଉଛି, ଟିକେ ମଟନ୍ ଟିକେ ହେଉଛି, ରଜ ସ୍ପେଶାଲ ଖାଇବା। ଆଉ କ'ଣ, 4ଟା ବେଳ ହେଲାଣି, ଆଉ ତ ସେମିତି ଯିବା ଦେଖିବା ପୋଡ଼ ପିଠା ଯଦି ତିଆରି ହେବ ତ ଦେଖିବା କେମିତି କ'ଣ ତିଆରି ହେଉଛି। ଚାଲ ଦେଖାଉଛି। ମାନେ ଭାଇ ପିଠା ସ୍ପେଶାଲ ରଜରେ ଯେତେ ପ୍ରକାର ପିଠା, ପୋଡ଼ ପିଠା ତ ପୁରା କମ୍ପଲସରି। ପୋଡ଼ ପିଠା ହେବା ସୁନିଶ୍ଚିତ। ଯେତେ ଯାହା କଲେ ପୋଡ଼ ପିଠା ହେବ। ଆଉ ପୋଡ଼ ପିଠାଟା ତ ଖାଇବାକୁ ଜାଣିଥିବେ କେନ୍ତା ଟେଷ୍ଟ। ଜଗନ୍ନାଥଙ୍କର ବି ସେଇଟା କ'ଣ ଗୋଟେ ସ୍ପେଶାଲ ଭୋଗ ଲାଗେ। ଆଉ ପୋଡ଼ ପିଠାଟା କିନ୍ତୁ ପୋଡ଼ ପିଠା ଆଉ ରଥଯାତ୍ରା ପରେ ମାଉସୀ ଘରୁ ଆସେ ଯେଉଁ ବାହୁଡ଼ା ପରେ ନା କ'ଣ ଯେଉଁ ପୋଡ଼ ପିଠା ଆସେ ଯେଉଁ, ସେ ପୋଡ଼ ପିଠା ବି ଖାଇଛି। ଆମର ଏଇଠି ଜଗନ୍ନାଥ ମନ୍ଦିରରେ ହୁଏ, ଖାଇଛି, ବଢ଼ିଆ ଟେଷ୍ଟ ଲାଗେ। ଚାଲନ୍ତୁ ଯିବା ଦେଖିବା ଘରେ କେମିତି ପୋଡ଼ ପିଠା କରୁଛନ୍ତି। ସରି ଫର୍ ମିସ୍ ଅଣ୍ଡରଷ୍ଟାଣ୍ଡିଂ, ପୋଡ଼ ପିଠାଟା ରାତିରେ ହୁଏ। ରାତିରେ ଗୋଟେ କ୍ଲିପ୍ କରିଦେବା, କାଲି ବ୍ଲଗ୍ରେ ପକେଇଦେବା, ଆପଣମାନେ ଦେଖିବେ। ଆଉ କ'ଣ, ଆଉ ହେୟାର କଟ୍ଟା ବି ହେଇପାରିଲାନି ରଜରେ। ସୁଧା ସବୁ ଆମର କ'ଣ, ଆମର ଭାଇ ଖାଇବା ଯାହା କରିବୁ, ଖାଇବା ମେନ୍। ଖାଇ ପିଇ ତ ଶରୀରଟା ଦେଖୁଥିବେ। ଆଉ ଯିଏ ଦେଖୁଛି ସିଏ କହୁଛି, ମୁଁ କହିଲି ଭାଇ ଯାହା ହବ ଦେଖାଯିବ, ଆମ ଖାଇବା ପିଇବାଟା ଚାଲୁ। କ୍ୟାରି ଦେଖ କ'ଣ ହେଉଛି, କହୁଛି ମୋତେ ତୁ ବୁଲା, ଖାଲି କହୁଛି ମୁଁ ବୁଲିବି, ଖାଲି ବୁଲିବି, ଖାଲି ବୁଲିବି, କହୁଛି ବୁଲିବି। ଚୋରି କରି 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 ସାଇଜ ଦେଖେଇଦବ। ହଁ, ଏଇଟା ଆଗ, ଏଇଟା ଆଗ, ଏଇଟା ଆଗ, ହଁ, ଏଇଟା ଆଗ। ଦେଖ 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 ଦେଖ, ସେ କ'ଣ ହେଉଛି। ନାଙ୍ଗୁଡ଼ଟା ଜୋରସୋର ହଲୁଛି। ନାଇଁ ହଉ। ଆଉ କ'ଣ, ପାର୍କରେ ସେମିତି ତ ସଜବାଜ ହେଉଛି। ଏ କେତେ ଫାଇନାଲ୍ ଲୋକ ଦେଖିନି। ଦେଖ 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 କ'ଣ ହେଉଛି।
ଦେଖ, ଦେଖିଲ, ଥରେ ଥରେ ମୁହଁ ଦେଲା ମାନେ ଖାଲି କହୁଛି ମୋତେ ଦେ, ମୁଁ ଆଙ୍ଗୁଠି କାମୁଡ଼ିବି। କାମୁଡ଼ି ଦବୁ ନାହିଁ ଖାଲି, ମାନେ ଯେମିତି ଟୟ, ମାନେ ଯେମିତି ଗୋଟେ ଯେଉଁ ଟାଇପ୍ର ଛୁଆ ଯେଉଁ ଟାଇପ୍ର କାମୁଡ଼ନ୍ତି, ସେଇ ଟାଇପ୍ର କାମୁଡ଼ୁଛି। ଦାନ୍ତ ପାକୁଆ ଦାନ୍ତ ଭଳିଆ। ଖରାଟା ବି ହେଉଛି ଆଜି। ଯାହା ହଉ, ଠାକୁରଙ୍କ ଦୟାରୁ ଆଜି ଲାଇନ୍ଟା କଟିଲା ନାହିଁ। ଆଉ ଆଜି ଭିଡ଼ିଓଟା ଆଗକୁ ଦେଖନ୍ତୁ କ'ଣ ହେଉଛି। ଖୁସି ଖବର, ବାବା ବାହାଘର ଠିକ୍ ହେଇଯାଇଛି। ବାହାଘର ଠିକ୍ ହବା ଖୁସିରେ ଘରେ ପୁରା ନୂଆ ଇଲେକ୍ଟ୍ରିକ୍ ବୋର୍ଡ ଫୋର୍ଡ ଲଗେଇ ପୁରା ଯାତ୍ରା କଲାଣି। ଖୁସିରେ କଲ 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 ହଉଛି। ଦେଖ, ଇଲେକ୍ଟ୍ରିକ୍ ବୋର୍ଡ ନୂଆ ଲଗେଇଛି। ଏଇ ବୋର୍ଡଟା ଗୋଟେ ଥିଲା ପୁରୁଣା ବୋର୍ଡଟା। କୋଉଠି? ଏଇଠି, ଏଇଠି ଦେଖିପାରୁଥିବେ, ଏଇଟା ହଉଛି ପୁରୁଣା ବୋର୍ଡ ଆଉ ଦେଖଉଛି ନୂଆ ବୋର୍ଡ ଏଇଠି। ଏ ବାହା, ଏଇଟା ହଉଛି ନୂଆ ବୋର୍ଡ। କେମିତି ଲାଗିଲା କମେଣ୍ଟରେ ଜଣେଇବ ବାବା ଏଇ ବୋର୍ଡଟା। ଆଉ ବାବା କ'ଣ କହୁଛ? ହଁ, ମୁଁ ପ୍ଲାନ୍ ବିଷୟରେ କଥା ହେଇ କଣ୍ଟିନ୍ୟୁ କରୁଛି। ବାବାଇ କହିଲା ତୋର ଛୁଟି ନାହିଁ। ଅନେକ ହସୁଛୁ କ'ଣ ବା? ବାବାଇ କହିଲା ତାର ଛୁଟି ଅଛି କି ନାହିଁ ବୁଝିକି କହିବ। ବୁଝିକି କହିଲେ ଦେଖିବେ ଆଗକୁ। ଆଉ କିଛି ସସ୍ପେନ୍ସ ସେଇଟା, ଆଉ ସସ୍ପେନ୍ସ ରହିଛି। ଭାବୁଛି ଏଣ୍ଡ କରିଦେବା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଏ ଗାଁ ଭିତରେ ଆମର ଏ ଛକ ଗଳି ଭିତରେ ଯିଏ ଗାଡ଼ି ପୁରିବ ଭାଇ, ତାକୁ ଏମିତି ଗୋଡ଼େଇବ ଗୋଡ଼େଇବ, ସେକେଣ୍ଡ ଟାଇମ୍ ଆସିବାକୁ ଇଚ୍ଛା କରେନା। ଆଉ ଏ ମହାଶୟ ଖାଲି କହିବ କିଏ ଆଇଲା, ଖାଲି କହିବ କିଏ ଆଇଲା। ସେ ଭୋକା ଆରମ୍ଭ କଲା। ଯଦି ମନକୁ କାହାକୁ ଏଇଆ ଏପର୍ଯ୍ୟନ୍ତ ବି ଜାଣିପାରୁନି କାହାକୁ ଦେଖିକି ଭୋକିବି, କାହାକୁ ଦେଖିକି ନ ଭୋକିବି। କେତେବେଳେ ସଦ୍ବୁଦ୍ଧି ପଶିବ ଭଗବାନ ଜାଣନ୍ତି। ବାବାଇର କାମ ହବ ତ ଘର କାମ ପୁରା ଜୋରସୋର ହେଉଛି। ଟିକେ ମୁଁ କହିଦେଇ କହୁଛି। ସିଏ ତାଙ୍କ ପୁଅ ଫୋନ୍ କଲା ତ, କହିଲା ଟିକେ ବାପାଙ୍କୁ ଟିକେ କହିବ, କ'ଣ କାମ ଥିଲା, ଉଠଉନାହାନ୍ତି ଫୋନ୍। ସେଇଆ। ଆଉ ପବନଟା ବି ଭଲ ରହୁଛି। ଆଜି ଶୋଇ ବି ହେଲାନି, ମାନେ ଖରାବେଳେ ଖାଇଲା ବେଳକୁ 3ଟା, ତାପରେ ସେଇଠୁ 3:30 ବେଳକୁ ଗଲି ସଦାପତ୍ର ପାଇଁ। ଏଇଖା ବୋଧେ ହେଲାଣି କେତେଟା, 5ଟା ଖଣ୍ଡେ ହେଲାଣି ବୋଧେ। 5:30 ହେଲାଣି। 5:30ରେ ଆଇଲି, ଯାଉଛି ଟିକେ ଫ୍ରେଶ୍ ହେଇକି ଚା ପିଇକି, ଚା ପିଇକି, ଲସି ବି ପିଆ ହେଇଛି ଆଜି। ଲସି ଚା। ବାଲେଶ୍ୱର ଯାଇଥିଲି, ସଉଦା ଆଣିଲି, ପିଇ ଦେଇ ପଳେଇ ଆଇଲି। ଆଉ ତାପରେ ସେଠୁ ପେଟ ଫୁଲ ଅଛି, ଟିକେ ଧୁଆ ଧୁଇ ହେଇ ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବା। ଆଉ ଆଜିର ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ସୋନି ବି ତାର ସେପଟରେ ପୁରା ଚଲେଇଛି, ଦେଖିପାରୁଥିବେ ଘର ସଫାସଫି ଘରଟା ସଫା ହେଇପାରିଲା ନାହିଁ ଆଜି। ଏ ଅଳନ୍ଦୁ ଫଳନ୍ଦୁ ହେଇଛି ଟିକେ ସେ ଘରଟା ଝାଡ଼ିଆ କରି ମନେ ପଡ଼ିଲାନି। ଦେଖିବା କ'ଣ ହବ, ଛାଡ଼, ସିଏ ଅଲଗା କଥା। ଆଗ ମେନ୍ ଆମର ମକସଦ ହେଉଛି ପୁଅ ପିଲାଙ୍କର ଖାଇବା, ବୋବାଲ ଖାଇବାଟା ହେଲେ ରଜଟା ଜମିଗଲା। ହଉ, ଆଜି ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି, ରହିଲି ଆଉ ଜୟ ଜଗନ୍ନାଥ।